Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କୁହୁକର ଗଣିତ ଧାରାର ପାଠ ନମ୍ବର 6କୁ ଦେଖିବା। ପାଠ ନମ୍ବର 6କୁ ଦେଖ ପିଲାଏ। ପାଠ ନମ୍ବର 6 ହେଲା ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ଦେଖ, ପାଠ ନମ୍ବର 6କୁ ଦେଖ। ଆବଦ୍ଧ ଚିତ୍ରର ପରିସୀମା। ଆଗରୁ ଆମେ ବିଭିନ୍ନ ପ୍ରକାରର ଆବଦ୍ଧ ଚିତ୍ର ବିଷୟରେ ଧାରଣା ପାଇଛୁ। ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଆଦି ବିଷୟରେ ଆମେ ଧାରଣା ପାଇଛୁ। ତାହେଲେ ଆଜି ଆମେ ଆବଦ୍ଧ ଚିତ୍ର ଗୁଡ଼ିକର ପରିସୀମା ବିଷୟରେ ଧାରଣା ପାଇବା। ତାହେଲେ ଦେଖ ପିଲାଏ, ରଜାକ, ବଣ୍ଟି ଓ ମାଇକେଲ ତିନି ସାଙ୍ଗ ବିଦ୍ୟାଳୟର ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି। କ'ଣ ଆଲୋଚନା କରୁଛନ୍ତି ଦେଖିବା। ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ତିନି ସାଙ୍ଗ ଚିନ୍ତା କଲେ, ସେମାନେ ପ୍ରତିଦିନ ନିଜ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଲି ଯେ ମୋ ଗୋଡ଼ରେ କଷ୍ଟ ଅନୁଭବ କରୁଛି। ରଜାକ ଓ ମାଇକେଲ କହିଲେ, କାହିଁ, ଆମର କିଛି ହେଲାନି। ବଣ୍ଟି କହିଲା, ତୁମେ କମ୍ ବାଟ ଚାଲିଥିବ। ଠିକ୍ ଅଛି, କାଲି ମାପ ଫିତା ଆଣିବା, କିଏ କେତେ ବାଟ ଚାଲୁଛି। ତାହେଲେ ପିଲାମାନେ, ସେମାନେ କିଏ କେତେ ବାଟ ଚାଲିଛନ୍ତି ନିମ୍ନରେ ଦିଆଯାଇଛି। କହିଲ ଦେଖି, କିଏ ଅଧିକ ବାଟ ଚାଲିଛି? ଠିକ ଅଛି ପିଲାମାନେ, କିଏ କେତେ ବାଟ ଚାଲିଛି ଆମେ ଦେଖିବା। ଦେଖ ପିଲାମାନେ, ଏଇଟା ହେଉଛି ରଜାକ। ଏଇଟା ହେଉଛି ରଜାକ। ରଜାକ ଦେଖ ବାଟ ଚାଲୁଛି 300 ମିଟର। ଏଠୁ ସେ ଆରମ୍ଭ କଲା, ଏମିତି ଗଲା 300 ମିଟର। ତାପରେ ଏଠୁ ଗଲା 500 ମିଟର। ତାପରେ ଏଠି ଏଟା 400 ମିଟର ହେଲା। ଦେଖ ବଣ୍ଟି, ବଣ୍ଟି ଦେଖ ଏପଟୁ ଏଟା ଯାଉଛି ଏମିତି 300 ମିଟର, ପୁଣି 300 ମିଟର, ପୁଣି 300 ମିଟର, ପୁଣି 300 ମିଟର। ତାପରେ ଦେଖ ପିଲା ମାଇକେଲ, ମାଇକେଲ ଦେଖ ଏଠୁ ଆସିବ 500 ମିଟର, ପୁଣି 400 ମିଟର ଯିବ, ପୁଣି 200 ମିଟର, ପୁଣି 200 ମିଟର। ତାହେଲେ ପିଲାମାନେ, ଆମେ ଦେଖିବା କିଏ କେତେ ବାଟ ଚାଲିଛି। ଠିକ ଅଛି ପିଲାମାନେ, ତାହେଲେ ଦେଖ ରଜାକ ଚାଲିଥିବା ବାଟ ଦେଖ, ପ୍ରଥମେ 300 ମିଟର ସେ ଏଇ ଜାଗାରୁ ଏଇ ଜାଗାକୁ ଗଲା 300 ମିଟର, ତାପରେ 400 ମିଟର, ତାପରେ 500 ମିଟର ହେଲା। 300, 400, 500 ସେ ବୁଲି ଆସିଲା। ଏମିତି 300, 400, 500 ମିଶି 1200 ମିଟର ରଜାକ ଚାଲିଲା। ତାହେଲେ ପିଲାମାନେ, ବଣ୍ଟି ଚାଲିଥିବା ବାଟ କେତେ ହେବ? ବଣ୍ଟି ଦେଖ, ବଣ୍ଟି ଚାଲିଥିବା ବାଟ କେତେ ହେବ ଆମେ ହିସାବ କରିବା। ଦେଖ ବଣ୍ଟି 300, 300, 300, 300। ତାହେଲେ ଦେଖ 300 ଯୋଗ 300 ଯୋଗ ପୁଣି 300 ଗଲା, ଯୋଗ ପୁଣି 300 ଗଲା। ତାହେଲେ କେତେ ହେବ ପିଲାଏ? ଚାରୋଟି 300କୁ 3 ଚଉ 1200, 1000।
200 ମିଟର ଗଲା। ଆଗରୁ ଆମେ ମିଟରକୁ କିଲୋମିଟର ଆମେ ଜାଣିଛୁ, ତାହେଲେ 1 କିଲୋମିଟର 200 ମିଟର ଗଲା। 1 କିଲୋମିଟର 200 ମିଟର ବଣ୍ଟି ଚାଲିଲା। ତାହେଲେ ପିଲାମାନେ, ମାଇକେଲ କେତେ ବାଟ ଚାଲିଲା? ମାଇକେଲ ଦେଖ, 500 ମିଟର ଗୋଟେ, ପୁଣି 400 ମିଟର, ତାପରେ ପୁଣି କେତେ ଅଛି ଦେଖିବା, ପୁଣି 200 ମିଟର, ପୁଣି 200 ମିଟର ହେଲା। 500, ପୁଣି 400, ପୁଣି 200, ପୁଣି 200 ହେଲା। ଆମେ ମିଶାଇ ଦେବା, 500, 400, 900, 2 1100, 2 1300, 1300 ମିଟର ସମାନ 1 କିଲୋମିଟର 300 ମିଟର। କିଏ କିଏ ସମାନ ବାଟ ଚାଲିଥିଲେ? ତାହେଲେ ପିଲାମାନେ, କିଏ କିଏ ସମାନ ବାଟ ଚାଲିଥିଲେ? ଦେଖ, ଏଇଟା 1200 ମିଟର ଚାଲିଲା, ଇଏ ମଧ୍ୟ 1200 ମିଟର ଚାଲିଲା। ମାଇକେଲ ଓ ବଣ୍ଟି, ମାଇକେଲ ଓ ବଣ୍ଟି ଦେଖ, ଦୁଇ ଜଣ ସମାନ ବାଟ ଚାଲିଲେ। ତାହେଲେ ମାଇକେଲ, ରଜାକ ଓ ବଣ୍ଟି, ଏ ବଣ୍ଟି ଓ ମାଇକେଲ, ବଣ୍ଟି, ରଜାକ ଓ ବଣ୍ଟି ସମାନ ବାଟ ଚାଲିଲେ। ଦେଖିଲ ପିଲାଏ? ତାହେଲେ ରଜାକ ଓ ବଣ୍ଟି ସମାନ ବାଟ ଚାଲିଲେ। ହେଲା, ରଜାକ ଚାଲିଥିଲା 1200 ମିଟର, ବଣ୍ଟି ମଧ୍ୟ 1200 ମିଟର। ତାହେଲେ ପିଲାମାନେ, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ବୁଝିଲ ପିଲା? ତାହେଲେ ଆମେ ଜାଣିଲା, ରେଖାଖଣ୍ଡମାନଙ୍କ ଦ୍ୱାରା ଯଦି ଆବଦ୍ଧ ହେଇଥିବ, ତାହେଲେ ତାର ପରିସୀମାକୁ ଆମେ ସେହି ରେଖାଖଣ୍ଡମାନଙ୍କୁ ଆମେ ମିଶାଇବାକୁ ପଡ଼ିବ। ହେଲା ପିଲାଏ? ତାହେଲେ ଦେଖିଲ, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ହେଉଛି ଏହାର ରେଖାଖଣ୍ଡମାନଙ୍କ ଦୈର୍ଘ୍ୟ ଗୁଡ଼ିକର ସମଷ୍ଟି। ହେଲା ପିଲାଏ? ତାହେଲେ ଦେଖିବା ତାପରେ କ'ଣ ଅଛି। ତାପରେ ଆମେ ଦେଖିବା, ପ୍ରତିଦିନ ସକାଳୁ ରଜା ଗାଁ ରାସ୍ତାରେ ଚାଲୁଥିବାର ଦେଖି ମା ଏହାର କାରଣ ପଚାରିଲେ। ରଜା କହିଲା, ଆମେ ଶୁଣିଛୁ ସକାଳୁ ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ମା କହିଲେ, ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆଉ କ'ଣ କ'ଣ କରିବା ଉଚିତ କୁହ। ତାହେଲେ ପିଲାମାନେ, ସ୍ୱାସ୍ଥ୍ୟ ଭଲ ରହିବା ପାଇଁ କ'ଣ କ'ଣ କରିବା ଉଚିତ ତୁମେମାନେ ଲେଖିବ। ସକାଳୁ ଚାଲିବା, ବ୍ୟାୟାମ କରିବା, ପନିପରିବା ଖାଇବା। ବୁଝିଲ? ଏହିପରି ଭାବରେ ତୁମେ ଚିନ୍ତା କରି ଲେଖିବ। ସକାଳୁ ଚାଲିବା, ସକାଳୁ ଚାଲିବା, ବ୍ୟାୟାମ କରିବା, ସୁଷମ ଖାଦ୍ୟ ଖାଇବା। ହେଲା ପିଲାଏ? ତାହେଲେ ମାଇକେଲ ପ୍ରତିଦିନ କ୍ଷୀର ଆଣିବା ପାଇଁ ଦୋକାନକୁ ଯାଏ। ମା କହିଲେ, ତୁମେ ସକାଳୁ ଗାଁ ରାସ୍ତାରେ ଚାଲୁଛ, ପୁଣି ଥରେ ଦୋକାନକୁ କ୍ଷୀର ଆଣିବା ପାଇଁ ଯାଉଛ। ତେଣୁ ତୁମେ କେବଳ ଗାଁ ରାସ୍ତାରେ ନ ଚାଲି କ୍ଷୀର ଦୋକାନକୁ ଚାଲି ଚାଲି ଯାଇ ଆସିଲେ ଦୁଇଟା କାମ ଏକାଥରକେ ହୋଇଯିବ। ବୁଝିଲ ପିଲାଏ? ତାହେଲେ ବଣ୍ଟିର ମା ମଧ୍ୟ ବଣ୍ଟିକୁ ସେହିପରି ଭାବରେ ପାଉରୁଟି ଆଣିବା ପାଇଁ କହିଲେ। ତିନି ସାଙ୍ଗ ସ୍ଥିର କଲେ ସମସ୍ତେ ନିଜ ନିଜ ଘରୁ ବାହାରି କ୍ଷୀର ଦୋକାନରେ ଭେଟିବେ, ତାପରେ ସାଙ୍ଗ ହୋଇ ପାଉରୁଟି ଦୋକାନକୁ ଯିବେ, ପୁଣି ନିଜ ନିଜ ଘରକୁ ଫେରିବେ। ସେମାନଙ୍କ ଯିବା ବାଟକୁ ଚିତ୍ରରେ ଦର୍ଶାଯାଇଛି। ତାହେଲେ ଆମେ ଚିତ୍ରଟି ଦେଖିବା ପିଲାଏ, ସେମାନେ କେମିତି ଗଲେ, କେଉଁଠି ଭେଟ ପଡ଼ିଲେ। ଦେଖ, ଏଟା ହେଉଛି ରଜାକର ଘର, ଏଟା ହେଉଛି ମାଇକେଲର ଘର, ଏଇଟା ହେଉଛି ବଣ୍ଟିର ଘର। ଦେଖିଲ? ତାହେଲେ କିଏ ଅଧିକ ବାଟ ଚାଲିଲା ହିସାବ କର। ଆମେ ଦେଖିବା ବଣ୍ଟି ପ୍ରଥମ, ବଣ୍ଟି କେତେ ବାଟ ଚାଲିଲା ଆମେ ହିସାବ କରିବା। ବୁଝିଲ? ସେମାନେ ପ୍ରଥମେ କେଉଁଠି ଭେଟ ପଡ଼ିବେ ପିଲାଏ? ପ୍ରଥମେ କ୍ଷୀର ଦୋକାନରେ ଭେଟ ପଡ଼ିବେ। ତାହେଲେ ଦେଖିବା ଆମେ। ଦେଖ, ବଣ୍ଟି ଏଇ ଜାଗାରୁ ବାହାରେ, ବଣ୍ଟି ଏଇ ଜାଗାରୁ ବାହାରିଲା, କ୍ଷୀର ଦୋକାନକୁ ଗଲା। ଦେଖ, 800 କିଲୋମିଟର, 800 ମିଟର, ସେ 800 ମିଟର ଗଲା ପ୍ରଥମେ, ହେଲା। ତାପରେ ପାଉରୁଟି ଦୋକାନକୁ ଗଲା। ଏଠି ସେମାନେ ଭେଟ ପଡ଼ିବେ, ସେମାନେ କ୍ଷୀର ଦୋକାନରେ ଭେଟ ପଡ଼ିବେ। ତାପରେ ରଜାକ ଦେଖ ଏଇ ବାଟ ଯିବ, 500 ମିଟର ଯିବ। ହେଲା। ତାପରେ ମାଇକେଲ ଦେଖ, ମାଇକେଲର ଘର ଏଇ ବାଟୁ 630 ମିଟର ସେ ଯିବ, 630 ମିଟର। ଆମେ କିଏ ଅଧିକ ବାଟ ଚାଲିଲା ଆମେ ହିସାବ କରିବା। ପିଲା, ସେମାନେ ବୁଲି ଆସିବେ। ଦେଖ, ବଣ୍ଟି ଯିବ 800 ମିଟର ପ୍ରଥମେ ଯିବ, ତାପରେ ପୁଣି ପାଉରୁଟି ଦୋକାନକୁ 600 ମିଟର, ତାପରେ ଏଇ ପାଉରୁଟି ଦୋକାନରୁ ଏଇ ବାଟ ଦେଇ 300 ମିଟର, ଏଇ ବାଟ ଦେଇ 400 ମିଟର ସେ ତା ଘରକୁ ଆସିବ, 400 ମିଟର। ତାପରେ ମାଇକେଲ ଦେଖ, 630 ମିଟର ଗଲା, ପୁଣି ପାଉରୁଟି ଦୋକାନକୁ 600 ମିଟର, ପୁଣି ପାଉରୁଟି ଦୋକାନକୁ 600 ମିଟର, ଏଇ ଜାଗାରୁ ପୁଣି ତା ଘରକୁ ଏଇପଟେ ଆସିବ 300 ମିଟର। ରଜାକ ପ୍ରଥମେ 500 ମିଟର ଗଲା, ତାପରେ ପାଉରୁଟି ଦୋକାନକୁ 600 ମିଟର, ତାପରେ ତା ଘରକୁ ଆସିବ ଏଇ ବାଟ ଦେଇ ଆସିବ, ତାକୁ ଟିକେ ଦୂର ପଡ଼ୁଛି। ଦେଖ ପିଲା, 700 ମିଟର। ତାହେଲେ ସେମାନେ କ୍ଷୀର ଦୋକାନ ଆଉ ପାଉରୁଟି ଦୋକାନକୁ ଯାଇ ଆସିବେ। କିଏ କେତେ ଆସିଲା ଆମେ ହିସାବ କରିବା। ବଣ୍ଟି କେତେ ଗଲା ଆମେ ହିସାବ କରିବା, 800, 600, 400। ତାହେଲେ 8 6 14 4, 1800 ମିଟର, 1800 ମିଟର। ମାଇକେଲ ଯିବ 630, ତାପରେ 600, ତାପରେ 300। ଏମିତି ଯଦି ମିଶାଇ ଦେବା, 6 6 12 3 1530, 1530 ମିଟର। ତାପରେ ରଜା କେତେ ଗଲା ଦେଖିବା। ଦେଖ, 500, 600, 1100, 7, 1800। ପିଲାଏ, ତାହେଲେ ବଣ୍ଟି ମଧ୍ୟ ଯେତେ ବାଟ ଚାଲିଲା, ରଜାକ ମଧ୍ୟ ସେତେ ବାଟ ଚାଲିଲା। ଦେଖିଲ ପିଲାଏ, 500, 600 ଆଉ 700, 1800 ମିଟର। ମାଇକେଲ ଗଲା ପ୍ରଥମେ, ଦେଖ, 630 ଗଲା, ତାପରେ 600, ତାପରେ 300। ବଣ୍ଟି ଗଲା ପ୍ରଥମେ 800 ମିଟର, ତାପରେ 600 ମିଟର, ତାପରେ 400। ତାହେଲେ ପିଲାମାନେ, ବଣ୍ଟି ଓ ରଜାକ ସମାନ ବାଟ ଚାଲିଲେ। ବୁଝିଲ? ବଣ୍ଟି ଓ ରଜାକ ସମାନ ବାଟ ଚାଲିଲେ। କିଏ ଅଧିକ ବାଟ ଚାଲିଲା ହିସାବ କର। ବଣ୍ଟି ଓ ରଜାକ ସମାନ ବାଟ ଚାଲିଲେ। ତାହେଲେ ସେମାନେ ଯେତେ ଚାଲିଛନ୍ତି ସେଇଟାକୁ ସେଇଗୁଡ଼ିକର ଦୈର୍ଘ୍ୟକୁ ଆମେ ମିଶାଇ ଆମେ ବାହାର କଲା। ତାହେଲେ ପିଲାଏ, କୌଣସି ଆବଦ୍ଧ କ୍ଷେତ୍ରର ତାର ଚାରିପଟର ଦୈର୍ଘ୍ୟକୁ ଯଦି ଆମେ ମିଶାଇ ଦେବା, ତାହେଲେ ସେଇଟା ହେବ ତାର ପରିସୀମା। ଠିକ ଅଛି ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଆମେ ଏତିକି ପଢ଼ିବା, ପରେ ପୁଣି ପଢ଼ିବା।